ଖୋଲୁଛି କିଟ୍ର ପୁରୁଣା ଲଫାପା। ଅତୀତରେ ପୁଳାପୁଳା କଳଙ୍କର ଦାଗ। ପୂର୍ବରୁ ବି ଯାଇଛି ଛାତ୍ରୀଙ୍କ ଜୀବନ। ନିଶା ଓ ପ୍ରେମରୁ ହୋଇଛି ମୃତ୍ୟୁ। 2023 ଘଟଣାର ପୁନରାବୃତ୍ତି କଲା କଳିଙ୍ଗ ଇନ୍‌ଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡଷ୍ଟ୍ରିଆଲ୍ ଟେକ୍ନୋଲଜି। ସେଦିନ ବି ଅକାଳରେ ଝଡ଼ି ପଡ଼ିଥିଲା ଜଣେ ଛାତ୍ରୀଙ୍କ ଜୀବନ। କିଟ୍ରେ ପଢ଼ୁଥିଲେ ଜଣେ ଉତ୍ତରପ୍ରଦେଶର ଛାତ୍ରୀ। ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ନେଇ ଇନ୍ଫୋସିଟି ଥାନାରେ ମାମଲା ରୁଜୁ ହୋଇଥିଲା। ହେଲେ ତଦନ୍ତ ଆଗକୁ ବଢ଼ିବା ପରିବର୍ତ୍ତେ ଚାପି ଦିଆଯାଇଥିଲା ମାମଲାକୁ। ହେଲେ ଏବେ ନେପାଳର ଜଣେ ବିଟେକ୍ ତୃତୀୟ ବର୍ଷ ଛାତ୍ରୀଙ୍କ ମୃତ୍ୟୁ ହେବା ପରେ ସବୁ ସତ ଧୀରେ ଧୀରେ ପଦାକୁ ଆସୁଛି। ଆଉ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ହେବା ପରେ କଟକରୁ ଟ୍ରେନ୍ ଯୋଗେ ସ୍ୱଦେଶ ଫେରିଛନ୍ତି ସମସ୍ତ ନେପାଳ ଛାତ୍ରଛାତ୍ରୀ।
प्रॉब्लम था, वो प्रॉब्लम आईआरओ में कंप्लेन की थी पहली बार, पहले दो तीन बार बोल चुकी थी, पर आईआरओ से कुछ भी एक्शन नहीं लिया था। उसके वजह से वो सुसाइड कर ली। उसके बाद हम लोग प्रोटेस्ट करने की ये क्यों हुआ, क्यों नहीं आईआरओ से कुछ एक्शन क्यों नहीं लिया गया। तो उसके बाद हम लोग पूरा इकट्ठा हुआ, नेपाल के स्टूडेंट थे, तो वो लोग हमको प्रोटेस्ट न करने के लिए थोड़ा मतलब धक्का धक्का भी हुआ, थोड़ा पीट वाट भी हुआ। उसके बाद हमको अब उन लोग को मतलब कंट्रोल नहीं कर पाए, तो डायरेक्ट मतलब सस्पेंशन लेटर दिया कि सबसे घर निकलोगे क्या, और उसके बाद 2 घंटे बाद रूम खाली करो और निकलो।
कुछ नहीं हम लोग, कुछ नहीं, हम लोग के पास कुछ भी नहीं है, इसी तरह छोड़ दिया गया है।
मतलब क्या आप हॉस्टल में कब बोला गया कि आप लोग?
अभी जस्ट आज सुबह जस्ट बोला, धक्का मार के निकाला गया भैया।
हॉस्टल से धक्के मार के?
हाँ। हाँ, तो अब 8 में इनके पास हुआ, हम लोग को तो बोला गया निकलने के लिए, ठीक है, जहाँ और में हॉस्टल में बोला गया है।
पाइप लेके मारा।
କିଟ୍ ୟୁନିଭର୍ସିଟି ନାଁରେ ଚାଲିଛି କ'ଣ? ଅପରାଧ ଘଟାଉଛନ୍ତି ଛାତ୍ରଛାତ୍ରୀ। କ୍ୟାମ୍ପସ୍ ପରିସରରେ ଚାଲିଛି ନିଶା କାରବାର। ଛାତ୍ରୀଙ୍କ ସହ କରାଯାଉଛି ଦୁର୍ବ୍ୟବହାର। ପ୍ରେମ ନାଁରେ ସମ୍ପର୍କ ରଖି ଯୁବତୀମାନଙ୍କୁ ଠକୁଛନ୍ତି ପ୍ରେମିକ। ପ୍ରେମରେ ବିଫଳତା ଓ ଅନ୍ୟାନ୍ୟ ସାମାଜିକ କାରଣରୁ କିଛି ଛାତ୍ରଛାତ୍ରୀ ଚାପରେ ଆତ୍ମହତ୍ୟା କରୁଛନ୍ତି। ଆଉ ଏନେଇ ପୂର୍ବରୁ ଇନ୍ଫୋସିଟି ପୋଲିସ ଆରଟିଆଇ ତଥ୍ୟରେ ଦର୍ଶାଇ ସାରିଛି। କିଟ୍ରେ 34ଟି ପାଠ୍ୟକ୍ରମରେ ପ୍ରାୟ 27,000 ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଏଥିରେ ଅଛନ୍ତି 65ଟି ଦେଶରୁ ଆସିଥିବା 2000 ଛାତ୍ରଛାତ୍ରୀ। ସେମାନଙ୍କୁ ଠିକ୍ ସମୟରେ କାଉନସେଲିଂ କରା ନଯିବାରୁ ଛାତ୍ରୀ ଆତ୍ମହତ୍ୟା କରୁଥିବା ଛାତ୍ରମାନେ ଅପରାଧିକ ମାମଲାରେ ଜଡ଼ିତ ଥିବା କୁହାଯାଉଛି।
ତାର ଗୋଟିଏ ପ୍ରେମ ସମ୍ପର୍କ ଥିଲା ତାର ଆଉ ଗୋଟିଏ ବିଟେକ୍ ଛାତ୍ର ସହିତ, ଏବଂ ତାପରେ ଅନୁମାନ କରାଯାଉଛି ଯେ କୌଣସି କାରଣରୁ ସେମାନଙ୍କର ବୋଧେ ମନୋମାଳିନ୍ୟ ହେଇଛି, ସେଥିପାଇଁ ଝିଅଟି ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଥିଲା। ନେପାଳ ପିଲାମାନଙ୍କର ଟିକେ ଚାପା ଉତ୍ତେଜନା ଆମେ ଏଠି ଦେଖିଲୁ। ସେଥିପାଇଁ ଆମେ କର୍ତ୍ତୃପକ୍ଷ ଆମେ ସମସ୍ତେ ପିଲାଙ୍କୁ ଶାନ୍ତ କରେଇଲୁ ଏବଂ ବର୍ତ୍ତମାନ ଆମର ପରିସ୍ଥିତି ଏଠି ବହୁତ ଶାନ୍ତ ଅଛି ଏବଂ ପିଲାମାନଙ୍କୁ ମଧ୍ୟ ପରିସ୍ଥିତିକୁ ଦେଖି ସେମାନଙ୍କୁ ମଧ୍ୟ କୁହାହେଇଛି ସେମାନେ ନିଜ ଘରକୁ ଚାଲିଯିବା ପାଇଁ।
ଇନଫୋସିଟି ପୋଲିସ ଷ୍ଟେସନ ତାକୁ କଷ୍ଟଡିରେ ରଖିଛି, ତାକୁ ପଚରାଉଚରା ଜାରି ରହିଛି। ଆମେ ଏବେ ସମସ୍ତଙ୍କୁ ଆପିଲ୍ କରିଛୁ ଛାତ୍ରମାନଙ୍କୁ, ଯେହେତୁ ତାଙ୍କର ଉଜ୍ଜଳ ଭବିଷ୍ୟତ ଅଛି, ସେମାନେ ଆଇନକୁ ହାତକୁ ନିଅନ୍ତୁ ନାହିଁ ଏବଂ ପୋଲିସକୁ ସହଯୋଗ କରନ୍ତୁ। We are ready for to discuss all their demand.
We have seized some personal belonging like mobile etc. from the girl, and it will be analyzed. It will be first sent to the forensic science laboratory, then it will be analyzed to gather further evidences in this case. At this point of time, we don't feel any, I think, for remand. But if any things comes further, and if we need for any remand, we will definitely pray to the Honorable Court.
ଚୋର ଘର ସବୁବେଳେ ଅନ୍ଧାର ନଥାଏ, ଯାହା କିଟ୍ କ୍ଷେତ୍ରରେ ଏବେ ଦେଖିବାକୁ ମିଳିଛି।
एडमिनिस्ट्रेशन टेक ओवर कर लेगा।
ଅନେକ ଏପରି ଅପରାଧିକ ଘଟଣା ଆଗରୁ କିଟ୍ ଘଟାଇ ଚପାଇ ଦେଇଛି। ହେଲେ ଏବେ ନେପାଳ ଛାତ୍ରୀ ଜୀବନ ହାରିବା ପରେ ବଢ଼ୁଛି ଚର୍ଚ୍ଚା, ସାମ୍ନାକୁ ଆସୁଛି ପୁରୁଣା କାହାଣୀର ସତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଭୁ ଓ ପ୍ରଶାନ୍ତଙ୍କ ସହ ଅର୍ଚ୍ଚନା ଶତପଥୀ ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।
ऐसे करना अच्छा नहीं है बच्चे लोग, मैं बोल देता हूँ तुम लोग को, ये बिल्कुल अच्छा नहीं है। इतना जोश में मत आओ।